କଳାହାଣ୍ଡି ଜିଲ୍ଲାରେ ଏବେ ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜୟପାଟଣା ଥାନା ଅନ୍ତର୍ଗତ ଦୁଲୁକିବନ୍ଧ ମାଠିଆପଡ଼ାରେ ମଦ ବ୍ୟବସାୟୀ ହତ୍ୟାକାଣ୍ଡର ଠିକ୍ ସପ୍ତାହ ପରେ ଗତ 9 ତାରିଖ ଦିନ ଜୁନାଗଡ଼ ଥାନା ଅନ୍ତର୍ଗତ କଲିଆକୁଣ୍ଡଳ ଗ୍ରାମର 30 ବର୍ଷର ଯୁବକ ସୁଭାଷ ରଣା ନିଜ ଗାଁରୁ ନିଖୋଜ ହୋଇଯାଇଥିଲେ। ଏହାକୁ ନେଇ ପରିବାର ତରଫରୁ ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ପରେ ଗ୍ରାମ ନିକଟରେ ଥିବା ଏକ ବରଗଛରେ ସୁଭାଷଙ୍କର ମୃତଦେହ ଝୁଲନ୍ତା ଭାବେ ଥିବାର ଗ୍ରାମବାସୀ ଦେଖି ପୁଲିସକୁ ଖବର ଦେଇଥିଲେ। ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ମୃତ ଯୁବକର ଦୁଇଟି ଆଖି ଓ ତାର ପ୍ରାଇଭେଟ ପାର୍ଟଗୁଡ଼ିକ କଟାଯାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ପରିବାର ଲୋକ ଏହା ଘଟଣାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ତଥା ଅଭିଯୁକ୍ତକୁ ଗିରଫ କରିବା ପାଇଁ ଗ୍ରାମବାସୀ ଜୁନାଗଡ଼ ଥାନା ଘେରାଉ କରିବା ସହ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏହି ହତ୍ୟାକାଣ୍ଡଟିର 72 ଘଣ୍ଟା ନ ପୂରୁଣୁ ଜୟପାଟଣା ଥାନା ଅନ୍ତର୍ଗତ ପୋଖରୀପଲାସ ଗାଁରେ ଗତକାଲି ସନ୍ଧ୍ୟା ସମୟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ବିଦ୍ୟୁତ ପ୍ରଭା ନାୟକ ନାମକ ଏକ ଯୁବକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ହତ୍ୟା କରିଥିବା ଅନୁମାନ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଶବକୁ ଜବତ କରି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜମିବାଡ଼ିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିବା ବେଳେ ଗାଁର କିଛି ପାଖ ପଡ଼ିଶାକୁ ପଚରାଉଚରା ପାଇଁ ଅଣାଯାଇଥିବା ଜୟପାଟଣା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଗତକାଲି ସନ୍ଧ୍ୟା 6:30 ବେଳେ ଗୋଟେ ଖବର ମିଳିଲା, ଜୟପାଟଣା ଥାନା ଅନ୍ତର୍ଗତ ପଲସ ଗାଁରେ ଗୋଟେ 40-42 ବର୍ଷର ଗୋଟେ ଯୁବକକୁ ହତ୍ୟା କରାଯାଇଛି। ଏ ସଂକ୍ରାନ୍ତରେ ଖବର ପାଇଲା ପରେ ମୁଁ ଏବଂ ଆମ ଟିମ୍ ଯାଇ ସେ ଗାଁରେ ପହଞ୍ଚି ଦେଖିଲୁ, ଗାଁ ଦାଣ୍ଡରେ ଯୁବକକୁ ଟାଙ୍ଗି ଦ୍ୱାରା ହଣାଯାଇ ହତ୍ୟା କରାହେଇଛି। ଆଉ ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିକି, କେସ୍ ନମ୍ବର 288/15 ରୁଜୁ କରି ଆମେ ତଦନ୍ତ ଚଳାଇଲୁ। ତଦନ୍ତରୁ ଜଣାପଡ଼ିଲା ଯେ ସେଇ ଗାଁର ସେମାନଙ୍କର ଅନ୍ୟ କିଛି ପରିବାର ସହିତ ଶତ୍ରୁତା ଥିଲା। ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା ସେମାନେ ହିଁ ଏ ହତ୍ୟାକାଣ୍ଡ କରିଥିବାର ଆମେ ଅନୁମାନ କରୁଛୁ। ଆଉ ବର୍ତ୍ତମାନ କାଲି ରାତିରେ ତ ଆଉ ଇନକ୍ୱେଷ୍ଟ ହେଇପାରିଲାନି, ଆଜି ସକାଳେ ଇନକ୍ୱେଷ୍ଟ କରି ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ିକି ପଠାହେଇଛି। ତାପରେ ତଦନ୍ତ ଚାଲୁ ରହିଛି, ସତ୍ୟାସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ। ଟାଙ୍ଗି ଦ୍ୱାରା ହତ୍ୟା କରାଯାଉଛି ଆମେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପଡ଼ୁଛି। ତାଙ୍କର ଯେଉଁମାନଙ୍କୁ ଆମେ ସନ୍ଦେହ କରୁଛୁ ସେମାନଙ୍କ ସହିତ ଆଗରୁ ଜମିଜମା ସଂକ୍ରାନ୍ତରେ କିଛି ବିବାଦ ରହିଥିଲା, ଆଉ ସେ ବିବାଦକୁ କେନ୍ଦ୍ର କରି ଏଇଟା ଘଟିଛି ବୋଲି ଆମେ ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି। ଆଉ ସନ୍ଦେହରେ ନୁହଁ, ପଚରା ଉଚରା ପାଇଁ କିଛି ଲୋକଙ୍କୁ ଆମେ ଡାକିଛୁ। ସେ ସ୍ପଟ୍ର ସାଇଡ଼୍ ଘର ଆଉ ଗାଁର କିଛି ଲୋକଙ୍କୁ ଡାକିଛୁ, ସନ୍ଦେହରେ ନୁହଁ, ସେମାନେ ପଚରା ଉଚରା ପାଇଁ ଡାକିଛୁ। ତାପରେ ପ୍ରକୃତ ତଥ୍ୟ ମିଳିଯିବ ଖୁବ୍ କମ୍ ସମୟ ଭିତରେ।
କଳାହାଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।